ଆରମ୍ଭ କରିବା ଆଜିର ବିତର୍କ। କାଲିଠୁ ନୂଆ ଲକଡାଉନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା, ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଏବଂ ସମାଜସେବୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଅନଲକ୍ ହେଲା ନାହିଁ, ଲକଡାଉନ ହିଁ ବଢ଼ିଲା ଏବଂ ଇଏ ଯେଉଁ ଲକଡାଉନ 4 ହେବାକୁ ଯାଉଛି, ତାର ନୂଆ ଗାଇଡଲାଇନ ଆସିବା ପରେ କେତେ ବାଲାନ୍ସିଂ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ?
ଲକଡାଉନଟା ଏଇଥିପାଇଁ ବଢିଲା, ବର୍ତ୍ତମାନ ଯୋଉ ଆକାରରେ ବର୍ତ୍ତମାନ ଏଇ ଯୋଉ ସମସ୍ୟାଟା କମି କମି ଯାଉଛି ସେଟା ପର୍ଯ୍ୟାପ୍ତ ନୁହଁ। ଏବଂ ଓଡ଼ିଶାରେ ଆମେ ଯାହା ଦେଖୁଛେ ଗୋଟେ ଅଞ୍ଚଳରେ ଟିକେ କମିଛି, ସହରାଞ୍ଚଳରେ କମିଛି, କିନ୍ତୁ ଗାଁ ଅଞ୍ଚଳରେ କେତେ ବ୍ୟାପକ ହେଇଛି ଏତେ ବି ଜଣାପଡ଼ିନି। ଏବଂ ଆଉ ଉପକୂଳ ଅଞ୍ଚଳରେ ପ୍ରମୁଖ ସହରରେ ଏବେ ବି ଖୁବ ଜୋରରେ ଅଛି, ମାନେ ଯୋଉଟା ଆମର ଗୋଟେ ମିନିମମ୍ ଥ୍ରାସୋଲ୍ଡ ଲେଭେଲକୁ ଯାଇପାରିନି। ତେଣୁ ଲକଡାଉନ ବଢେଇବା ଛଡା ଆଉ କିଛି ବାଟ ନାହିଁ। ଏବଂ ତା ଛଡା ବର୍ତ୍ତମାନ ତିନିଟା ଜିନିଷକୁ ନେଇକରି ଆମେ ବର୍ତ୍ତମାନ କରୋନା ଲଢେଇରେ ଲାଗିଛୁ। ଗୋଟେ ହେଲା ଟେଷ୍ଟିଂ କେମିତି ଲୋକ କରିବେ ଯୋଉମାନେ ପ୍ରଭାବିତ ହଉଛନ୍ତି, ଯୋଉମାନେ ଟୀକା ନେବେ ଭ୍ୟାକ୍ସିନେସନ, ଏବଂ ତୃତୀୟ ହେଲା ଯୋଉମାନେ ପ୍ରଭାବିତ ଏବଂ ଗୁରୁତର ସେମାନେ ଟ୍ରିଟମେଣ୍ଟ କେମିତି ହେବେ। ଏବଂ ଏଇ ଯୋଉ ତିନିଟାକୁ ନେଇ ଏବଂ ବର୍ତ୍ତମାନ ଯୋଉ ଅବସ୍ଥା ଏବଂ ବ୍ୟବସ୍ଥା ତା ଭିତରେ ଏକମାତ୍ର ବାଟ ଥିଲା ଯେ ଆଉ କିଛି ଦିନ ଲକଡାଉନକୁ ବଢେଇବା, ଏବଂ ସେଇଟା ସରକାର କରିଛନ୍ତି।
ୟା ଭିତରେ କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଷ୍ଟ୍ରିଟ୍ ଭେଣ୍ଡରଙ୍କ କଥା କୁହନ୍ତୁ, ଆପଣ ଅଟୋ ପବ୍ଲିକ ସେକ୍ଟରର ଡ୍ରାଇଭରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଛୋଟ ଛୋଟ ବ୍ୟବସାୟୀଙ୍କ କଥା କୁହନ୍ତୁ, ତାଙ୍କ ଭବିଷ୍ୟତ କ'ଣ? କାହିଁକି ନା କିଛି ଆଶଙ୍କା ଏହା ବି କରାଯାଉଛି।
ବହୁତ ଡିଷ୍ଟର୍ବାନ୍ସ ହଉଛି, ବହୁତ ଡିଷ୍ଟର୍ବାନ୍ସ ହଉଛି, ପ୍ଲିଜ ଡିଷ୍ଟର୍ବାନ୍ସକୁ ଟିକେ କାଟନ୍ତୁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଶୁଣିପାରୁଛନ୍ତି ମତେ?
ନା, ମତେ ବହୁତ ଡିଷ୍ଟର୍ବାନ୍ସ ହଉଛି, ଆଉ ଥରେ କହନ୍ତୁ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ଠିକ୍ କରୁଛି, ତାପରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଓକେ, ଶ୍ରୀଯୁକ୍ତ କୋଟା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡକ୍ଟର କୋଟା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ ଯେ 14% ଥିଲା ସଂକ୍ରମଣ 15 ଦିନ ତଳେ, ଯାହା ଏବେ 6%କୁ କମି ଆସିଛି। ପର୍ଯ୍ୟାୟକ୍ରମେ ଇଏ ଯେଉଁ ଲକଡାଉନ କରାଗଲା ବା ପର୍ଯ୍ୟାୟକ୍ରମେ ଟିକେ କୋହଳ କରାଯାଇଛି, ଲକଡାଉନ 4 ଯଦିଓ ଲାଗୁ ହୋଇଛି କିନ୍ତୁ ଟିକେ କୋହଳ କରାଯାଇଛି, ୟାକୁ ଆପଣ ସ୍ୱାଗତ କରିବେ କି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡ଼ାମ, କାରଣ ଆମେ ଦେଖିବା ଯେ ପ୍ରଥମ ଲହଡ଼ି ତୁଳନାରେ ଦ୍ୱିତୀୟ ଲହଡ଼ିରେ ଲୋକେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଲେ, ବହୁ ମୃତ୍ୟୁ ମଧ୍ୟ ବହୁ ସଂଖ୍ୟାରେ ଦେଖାଗଲା। ଏବଂ ବର୍ତ୍ତମାନ ଦେଖିବା ଆମେ ଯଦି ଲକଡାଉନ ପୂର୍ବର ଅବସ୍ଥା ଦେଖିବା, ଯଦିଓ ଆମର ରାଜ୍ୟର ଜିଲ୍ଲା ଗୁଡ଼ାକ ନାନା କଲର କୋଡିଂ ଅନୁସାରେ ପୃଥକୀକରଣ କରାଯାଇଥିଲା, କିଛି କଟକଣା ନଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେବେ ଆମେ ଅନଲକ୍ ଫେଜ୍କୁ ଏଣ୍ଟର କରିବାକୁ ଯାଉଛେ, ଆପଣ ତ ସଠିକ ଭାବେ କହି ରଖିଲେ ଅନଲକ୍ ତ ନୁହେଁ, କିଛି ମାତ୍ରାରେ କୋହଳ କରାଯାଇଛି, ଯୋଉଟା ଆବଶ୍ୟକ ମଧ୍ୟ ରହିଛି। ଯୋଉ ଜଗଦାନନ୍ଦ ସାର୍ କଥା କହୁଥିଲେ, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ବର୍ତ୍ତମାନ ଯୋଉ ବେସିକାଲି ଦେଖାଯାଉଛି case positivity rate, death rate, active case କେତେ ରହିଛି ଏବଂ ବେଡ୍ ଅକ୍ୟୁପେନ୍ସି କେତେ ରହିଛି। ଯୋଉ ସାର୍ ବି କହି ରଖିଲେ ଯେ ଗ୍ରାମାଞ୍ଚଳର କଥା ଗୋଟେ ନିଶ୍ଚୟ ରୂପେ ଯୋଉ ଚିନ୍ତାର କାରଣ ରହିଛି। ବର୍ତ୍ତମାନ ଆମକୁ ପ୍ରୋବାବଲି ଷ୍ଟାଟିଷ୍ଟିକ୍ସ ଯାହା ବି ଦେଖାଯାଉଛି ତାହାକୁ ଗ୍ରାମାଞ୍ଚଳରେ କେତିକି ପଜିଟିଭିଟି ରହୁଛି, ସହରାଞ୍ଚଳରେ କେତିକି ରହୁଛି, ଡେଥ୍ ରେଟ୍ ତଥା ଅନ୍ୟାନ୍ୟ ଯୋଉ ପାରାମିଟର ଆମର ରହିଛି ସେଇଟା ମଧ୍ୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ପୃଥକୀକରଣ କରିବାକୁ ପଡ଼ିବ। ମୁଁ ତ ଆଉ ଗୋଟେ ପଏଣ୍ଟ ବି ଏକ୍ସଟ୍ରା ଯୋଡ଼ିବାକୁ ଚାହିଁବି ଯେ ଦେଖିବେ ଆଜି ହିଁ ଆପଣ ଦେଖିବେ ଯୋଉ GISAID ରହିଛି, ସେ କହିଲା ଡେଲ୍ଟା ଷ୍ଟ୍ରେନ୍ର 6ଟି ମୁଖ୍ୟ ସୋର୍ସ ଆମର ରାଜ୍ୟ ରହିଛନ୍ତି, ତାହା ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, ଛତିଶଗଡ଼ ତଥା ପଶ୍ଚିମବଙ୍ଗ। ଏଥିରୁ ଦେଖିବେ 3ଟି ଜିଲ୍ଲା ହେଉଛି ଆମର ସୀମାନ୍ତ। ତେଣୁ ଯୋଉଠି ଆମର ଜିଲ୍ଲା ଗୁଡାକ ଯଦିଓ ଗ୍ରୀନରେ ପରିବର୍ତ୍ତନ ହୋଇଛି, କିନ୍ତୁ ବର୍ତ୍ତମାନ ଏଇ
ଛତିଶଗଡ଼, ଝାଡ଼ଖଣ୍ଡର ଚେକପୋଷ୍ଟ ଖୋଲା ହେଇଗଲା, ଯାହା ସିଲ୍ ଥିଲା, ଏପଟେ କିନ୍ତୁ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ବନ୍ଦ ଅଛି ଡକ୍ଟର କୋଟା, ଏବଂ ଆ ଭିତରେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ବିପଦ ବା ଘାତକ ହବନି ତ, ଇଏ ବଡ଼ ପ୍ରଶ୍ନ।
ନିଶ୍ଚୟ ରୂପେ ମ୍ୟାଡାମ, ଯେହେତୁ ଡେଲ୍ଟା ଷ୍ଟ୍ରେନ୍ର ଉତ୍ସ ରହିଛନ୍ତି ଏଇ ମୁଖ୍ୟ 3ଟି ଆମର ଯୋଉ ସୀମାବର୍ତ୍ତୀ ରାଜ୍ୟ ରହିଛନ୍ତି, ତେଣୁ ଯୋଉ ଜିଲ୍ଲା ଯୋଉଠି ବର୍ତ୍ତମାନ ଆମର ଏହି ଯୋଉ ରାଜ୍ୟ ଗୁଡାକ ପାଖାପାଖି ରହିଛନ୍ତି, ଯୋଉ ସୀମାବର୍ତ୍ତୀ ରହିଛନ୍ତି, ସେଇଠି ଆଉ ଟିକେ ଆହୁରି ଅଧିକ କଡ଼ାକଡ଼ି ହେବାଟା ମୋର ନିଶ୍ଚୟ ରୂପେ ମାନେ ମତବ୍ୟକ୍ତ କରିବାକୁ ଚାହିଁବି।
ଡକ୍ଟର କୋଟା, ଅନ୍ୟ ଏକ କଥା ଯାହା ମୁଖ୍ୟ ଶାସନ ସଚିବ କହିଲେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଗତ ଥରକୁ ଯଦି ଆମେ ଗତ ବର୍ଷକୁ ଫେରିଯିବା, ଏଇ ଚାରିଟି ମାସରେ ଅଧିକ ସଂକ୍ରମଣ ହୋଇଥିଲା ବା କୋଭିଡ ଏକ ପ୍ରକାରର ପିକ୍ ରୂପ ଧାରଣ କରିଥିଲା।
ଦ୍ୱିତୀୟତଃ ଡେଲ୍ଟା ପ୍ଲସ୍ ଯୋଉ କହୁଛନ୍ତି ସେଥିରେ
ଇଏ ବି ଜୁନ ମାସ, ଏବଂ ଯେତେବେଳେ ଆମେ ଧୀରେ ଧୀରେ ଆମେ ଲକଡାଉନ 4 କଲେ, ଯଦିଓ ଟିକେ କୋହଳ କଲେ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଅନଲକକୁ ମଧ୍ୟ ଆସିଗଲେଣି, ହୁଏତ ଆମେ ମଧ୍ୟ ଜୁଲାଇ 1 ପରେ ଅନଲକକୁ ହିଁ ଆଶା କରିକି ବସିଛୁ। ତ ସେଭଳି ସ୍ଥଳେ ପୁଣି ଥରେ ଥର୍ଡ ୱେଭ୍ ଆସିବ ନାହିଁ ତ? କାହିଁକି ନା ମହାମାରୀର ଇତିହାସ କହୁଛି ଯେ ଇଏ ଏକ ୱେଭ୍ ପରି ହିଁ ଆସେ ବା ଢେଉ ଢେଉ ପରି ଆସେ। First wave, second wave, third wave, fourth wave, fifth wave ଯାଇକି ମଧ୍ୟ କିଛି କିଛି ଭୂତାଣୁର ଆକ୍ରାନ୍ତ ହେବା ବା ମହାମାରୀ ସରେ ନାହିଁ। ଏହା ହେବ ନାହିଁ ତ କରୋନା ସ୍ଥଳେ?
ନିଶ୍ଚୟ ରୂପେ ମ୍ୟାଡ଼ାମ। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଲହଡ଼ି ଆକାରରେ ଆସିବା, ଏଇଟା ହେଉଛି ଏଇ କରୋନା ଭାଇରସର ଗୋଟେ ତଥା ଯେକୌଣସି ଆପଣ ମହାମାରୀ କୁହନ୍ତୁ, ତାହାର ଗୋଟେ ପ୍ରାକୃତିକ ସ୍ୱଭାବ ରହିଛି। ଆଗାମୀ ଦିନରେ ତୃତୀୟ ଲହଡ଼ି ଆସିବା ସମ୍ଭାବନା ଅଧିକ। ଗତକାଲି ଆମର ଯେଉଁ କର୍ଣ୍ଣାଟକର ଡକ୍ଟର ଦେବୀ ସେଟ୍ଟୀ ମଧ୍ୟ କହିଥିଲେ, ପ୍ରୋବାବଲି ସେପ୍ଟେମ୍ବର ମାସ ଆଡ଼କୁ ତୃତୀୟ ଲହଡ଼ିଟା ମଧ୍ୟ ଆସିପାରେ। କିନ୍ତୁ ଆମକୁ ଦେଖନ୍ତୁ ଦୂରେଇବାକୁ ପଡ଼ିବ, ଏ ଯେଉଁ ଏହାର ଅନସେଟଟାକୁ ଦୂରେଇବାକୁ ପଡ଼ିବ। କେମିତି ପାରିବା ନା, ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ପାଳନ କରିବା ଏବଂ ଯେତେ ଆମେ ବିଳମ୍ବରେ ଏହାର ଅନସେଟଟା ଦେଖିବା, ସେତେ ଅଧିକ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ୍ ଗ୍ରହଣ କରିଥିବେ ଏବଂ ଭ୍ୟାକ୍ସିନ୍ ଯଦି ଗ୍ରହଣ କରୁଛନ୍ତି, ଆମେ ପରବର୍ତ୍ତୀ ସମୟରେ ଯେଉଁ ସବସିକ୍ୱେଣ୍ଟ ଲହଡ଼ି ଯାହା ବି ଆସିବ, ସେଥିରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ କିମ୍ବା ତା ଭୟାବହତା କଥା କୁହନ୍ତୁ, ନିଶ୍ଚୟ ରୂପେ କମିଯାଇପାରିବ।
ହଁ,
ତେଣୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେତେ ଶୀଘ୍ର ବହୁ ସଂଖ୍ୟାରେ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ ଦେବା, ତାହା ଛଡ଼ା ଆମର ଯେଉଁ କୋଭିଡ ଉପଯୁକ୍ତ ଯେଉଁ ବ୍ୟବହାର ରହିଛି ତାକୁ ପାଳନ କରି, ନିୟମ ପାଳନ କରି ଏ ଯେଉଁ ଅନସେଟଟାକୁ ମଧ୍ୟ ଯେତେ ଦୂର ଡିଲେ କରିପାରିବା।
ଓକେ, ଆପଣଙ୍କ ପାଖକୁ ଫେରୁଛି ସାର୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଓଡ଼ିଶା ବ୍ୟବସାୟ ମହାସଂଘର ସମ୍ପାଦକ। ଶ୍ରୀଯୁକ୍ତ ପଣ୍ଡା, ଯଦିଓ 17 ଜିଲ୍ଲାରେ ସବୁକିଛି ଖୋଲିବ, ହଁ, ସାଲୁନ୍, ସ୍ପା, ମଲ୍, ଜିମ୍କୁ ଛାଡ଼ି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଏପଟେ କିନ୍ତୁ 13 ଜିଲ୍ଲା କଥା ଦେଖନ୍ତୁ, ପୂର୍ବ ଭଳି କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବ, ଅବଧି ବଢ଼ାଯାଇଛି, 4 ଘଣ୍ଟାରୁ 7 ଘଣ୍ଟା କରାଯାଇଛି, ମିଠା ଦୋକାନ ପୁରା ରାଜ୍ୟରେ ଖୋଲିବ। ଏଭଳି ସ୍ଥଳେ ବ୍ୟବସାୟ କେତେ ଦୂର ପ୍ରଭାବିତ ହେଇସାରିଲାଣି ଏବଂ ଇଏ ଲକଡାଉନ 4 ଆଗକୁ କେତେ ପ୍ରଭାବିତ କରିବ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଡକ୍ଟର ସୁନୀଲ କୋଟାଙ୍କର କମେଣ୍ଟ ମଧ୍ୟ ମୁଁ ଶୁଣିଲି।
ଆଜ୍ଞା
ସରକାର ଯେଉଁଥିରେ ଭଲ ହେବ ସେଇଟା କରିବା ଦରକାର, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ କଥା ଏଇଟା ହେଉଛି, ପାଣି ବିନା ମାଛ କେତେ ଦିନ ବଞ୍ଚିପାରିବ? ଜୀବନ ଜୀବିକା ବିନା ଜୀବନ କେତେ ଦିନ ବଞ୍ଚିପାରିବ? ସରକାର ତା ପାଇଁ କୌଣସି ଆରେଞ୍ଜମେଣ୍ଟ କରିଛନ୍ତି କି? ସରକାର ଯଦି କହୁଛନ୍ତି ଯେ ଆମେ ଲକଡାଉନ ସଟଡାଉନକୁ ଯିବା, ଯେଉଁମାନେ ଡେଲି ରୋଜଗାର କଲେ ଡେଲି ଖାଉଛନ୍ତି, ସେମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି କି? ମୋର ପ୍ରଶ୍ନ। ସରକାର ବିନା ପ୍ରଶ୍ନ ବିନା ବ୍ୟବସ୍ଥାରେ ଯଦି ସେମାନଙ୍କର କୌଣସି ମାନସିକ, ଶାରୀରିକ, ଆର୍ଥିକ, ସାମାଜିକ ଜୀବନ ଯଦି ବିପନ୍ନ ହୁଏ।
ସାର୍, ରାସନ ଯୋଗାଯାଉଛି କିଛି ଶ୍ରେଣୀର ବ୍ୟକ୍ତିଙ୍କୁ?
ଆଜ୍ଞା,
କିଛି ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ ଯୋଗାଯାଉଛି ଶ୍ରୀଯୁକ୍ତ ପଣ୍ଡା?
ହ୍ୟାଲୋ, ରାସନ 5 କେଜି ଚାଉଳ କ'ଣ ସବୁ ହେଇଯିବ ଆଜ୍ଞା?
ଆଜ୍ଞା,
କେତେ ଲୋକଙ୍କୁ 5 କେଜି ଚାଉଳ ଦିଆଯାଉଛି? କେତେ ଲୋକର ତା ଦେହରେ ପାଉଛନ୍ତି? ଆପଣ ଗୋଟିଏ ବ୍ୟବସାୟୀର କଥା ନିଅନ୍ତୁ, ଗୋଟେ ଅଟୋ ଡ୍ରାଇଭରର ଲୋକ କଥା ନିଅନ୍ତୁ, ଆଉ ଆପଣ ଗୋଟିଏ ସାମାଜିକ ଗୋଟେ ସାଧାରଣ ଲେବରର କଥା ନିଅନ୍ତୁ, ସେମାନେ ଯେଉଁ ପରିସ୍ଥିତି ଅଛନ୍ତି, ଜଣେ ମିଡ଼ିଲ କ୍ଲାସ୍ ବ୍ୟବସାୟୀର କଥା ବି ନିଅନ୍ତୁ।
ଠିକ।
ଗୋଟେ ଦେଢ଼ ବର୍ଷ ହେଲା ଆମେ ଇଏ ସଂଗ୍ରାମରେ ସଂଗ୍ରାମ କରୁଛେ। ଆମେ ଗୋଟିଏ ଲୋକ ବ୍ୟବସାୟ କରୁଛି, ଗୋଟିଏ ଲୁଗା ଦୋକାନ କରିଛି, ସିଏ ତାର ଷ୍ଟାଫ୍ ରଖିଛି, ଷ୍ଟାଫ୍ଙ୍କୁ ଦରମା ଦେବ, ଘରର ଘର ଭଡ଼ା ଦେବ, ବ୍ୟାଙ୍କରୁ ଟଙ୍କା ନେଇଛି ତାର ସୁଧ ଦେବ, ସିଏ ନିଜେ ତା ପରିବାର ଚଳିବ। ଆଜି ଗୋଟିଏ ବଡ଼ ବ୍ୟବସାୟୀ ସେ ଆଜି ଫୁଟପାଥରେ ଠିଆ ହେଇସାରିଲାଣି। ଆଉ କ'ଣ ଅଧିକ କରିବ? କେତେ ଦିନ ସେ ଜୀବନ ବଞ୍ଚେଇ ପାରିବ? କେତେ ଦିନ ଚଳିପାରିବ ତାର ସଂସ୍ଥା?
ସାର୍, ଏବଂ ଆପଣ ଯଦି ଆଜ୍ଞା,
ତେଣୁ ମୋର ପ୍ରଶ୍ନ ହେଉଛି, ଆପଣ ଦେଖନ୍ତୁ, ସେ ଡକ୍ଟର କୋଟା ଯେଉଁ କଥା କହୁଛନ୍ତି ଯେ ଜଣେ ଲୋକର ଇମ୍ୟୁନିଟି ବଢ଼ିବା ଦରକାର ଯେତେବେଳେ ସୁସ୍ଥ ମାନସିକତା ଥିବ।
ହଁ, ଠିକ।
ଯଦି ଜଣେ ଲୋକ ଅସ୍ଥିର ମାନସିକତା ଥିବ, ତାର ଇମ୍ୟୁନିଟି ବଢ଼ିବ କେମିତି?
ଶ୍ରୀଯୁକ୍ତ ପଣ୍ଡା, ସିଏମ୍ଆଇ ର ରିପୋର୍ଟ କହୁଛି ମେ ମାସରେ, କେବଳ ମେ ମାସରେ ଓଡ଼ିଶାରେ 7 ଲକ୍ଷ ଲୋକ ଚାକିରି ହରାଇଛନ୍ତି।
ସେ ରୋଗ ପ୍ରତିରୋଧକ ଶକ୍ତି ଆସିବ କେମିତି? ମୁଁ ଡକ୍ଟରଙ୍କୁ ପ୍ରଶ୍ନ ପଚାରୁଛି।
ଏବଂ ବ୍ୟବସାୟୀଙ୍କ କଥା ତ ଛାଡ଼ନ୍ତୁ, ଷ୍ଟ୍ରିଟ୍ ଭେଣ୍ଡର ଯାହା ଆପଣ କହୁଛନ୍ତି, ଅଟୋର ଡ୍ରାଇଭରଟିଏ, ସିଏ ତା ଗୁଜୁରାଣ କେମିତି ମେଟେଇବ ଯଦି ଅଟୋ ଚଳେଇବ ନାହିଁ?
ନିଶ୍ଚିତ ଭାବେ
ଏବଂ ଏମିତି ହବନି ତ, କିଛି ଜଣଙ୍କର ମତ ଏଇଆ ବି କି ଏମିତି ନ ହଉ କି କୋଭିଡ ପାଣ୍ଡାମିକ ପରେ ହଙ୍ଗର ପାଣ୍ଡାମିକ ଦେଖିବାକୁ ମିଳୁ। ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଦେଖନ୍ତୁ, ସାରା ଭାରତରେ 2.5 କୋଟି ଲୋକ ନିଜର ଜୀବିକା ହରାଇ ସାରିଲେଣି।
ହରାଇଛନ୍ତି, ହଁ।
ଭାରତରେ 7 ଲକ୍ଷ ନୁହେଁ, ବର୍ତ୍ତମାନ ଯଦି ଆପଣ ତାକୁ ପରିସଂଖ୍ୟାନ ନେବେ, ଆମ ପାଖରେ ଯାହା ଅଛି ମୋର
ଆମ ରାଜ୍ୟର ରେକର୍ଡ କହୁଛି ମୁଁ ଶ୍ରୀଯୁକ୍ତ ପଣ୍ଡା, ଆମ ରାଜ୍ୟର ଡାଟା ହଉଛି ମେ ମାସରେ 7 ଲକ୍ଷ ଚାକିରି ହରାଇଛନ୍ତି ଲୋକେ।
ଆମ ରାଜ୍ୟରେ ପ୍ରାୟ 13 ଲକ୍ଷ ଲୋକ ନିଜର ଜୀବନ ଜୀବିକା ହରାଇ ସାରିଲେଣି। ଏ ରିଟେଲ ଟ୍ରେଡରେ ପ୍ରାୟ ଆପଣଙ୍କର 20 ଲକ୍ଷ ବ୍ୟବସାୟୀ ଅଛନ୍ତି, ଯେଉଁଥିରେ 16 ଲକ୍ଷ ବ୍ୟବସାୟୀ କେବଳ ଡେଲି ରୋଜଗାର କରିକି ଡେଲି ଚଳନ୍ତି, ଡେଲି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି।
ହଁ,
ମୋର ସରକାର, ଆପଣଙ୍କ ମାନଙ୍କ ମାଧ୍ୟମରେ ମୋର ସରକାରଙ୍କୁ ପ୍ରଶ୍ନ, ସରକାରଙ୍କର ନୈତିକ ଦାୟିତ୍ୱ ନୁହେଁ କି ସେମାନଙ୍କୁ ତାଙ୍କର ଯେଉଁ ପୃଷ୍ଠପୋଷକତା କରିବା?
ଆଜ୍ଞା, ହଁ,
ସେମାନେ ଯେଉଁ ପରିସ୍ଥିତି, ଚୌଦ୍ୱାରରେ ଗୋଟେ ଲୋକ ସୁଇସାଇଡ୍ କଲା, ଜଣେ ବ୍ୟବସାୟୀ।
ତ ଆପଣ କ'ଣ ଚାହୁଁଛନ୍ତି ସାର୍, ଇଏ ମହାମାରୀ ଭିତରେ ବି ଯେତେବେଳେ ଆମେ ଜାଣୁଛେ ଯେ ଜଣେ ଆଉ ଜଣଙ୍କ ସଂକ୍ରମଣରେ ଆସିଲେ କରୋନା ବ୍ୟାପୁଛି, ଯଦି କରୋନା ହେଇଥିବ ତାହେଲେ କ'ଣ ଦୋକାନ ଖୋଲିବା ପାଇଁ ପରମିଶନ ଦେଇଦେବେ କି?
ମୁଁ ସରକାର
ଜୀବନ ବି ତ ଆଗ। ଶ୍ରୀଯୁକ୍ତ ପଣ୍ଡା,
ନାଇଁ, ମୁଁ ଦୁଇଟି କଥା ସରକାରଙ୍କୁ ପ୍ରପୋଜାଲ ଦେଇଛି।
ଓକେ, ଦିଅନ୍ତୁ।
ଦୁଇଟି କଥା ମୁଁ ସରକାରଙ୍କୁ ପ୍ରପୋଜାଲ ଦେଇଛି।
ହଁ,
ପ୍ରଥମ କଥା ହେଉଛି, ଯଦି ସରକାର ଚାହୁଁଛନ୍ତି ବ୍ୟବସାୟୀ ସଂଘ ଦ୍ୱାରା ଆଲୋଚନା କରି ଟୋଟାଲ ଷ୍ଟେଟରେ 144 ଜାରି କରି, SOP ପ୍ରବର୍ତ୍ତନ କରି, SOPକୁ ସିନସିୟରଲି ପାଳନ କରି ଯଦି ଆମେ ଚଳେଇ ପାରିବା ତାହେଲେ ଭଲ।
ହୁଁ
ନଥିଲେ ମଧ୍ୟ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ସେମାନେ ଚଳିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ହୁଁ
ମୁଁ କହିଲି ଯେ ବ୍ୟାଙ୍କରେ ଯେଉଁମାନେ ଲୋନ୍ ନେଇଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ସହିତ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରି ତାର ଇଣ୍ଟରେଷ୍ଟ ଛାଡ଼ କରାଯାଉ, କୋହଳ ସୂତ୍ରରେ ଲୋନ୍ ଦିଆଯାଉ। ଖାଲି ଗୋଟେ ତାକୁ ରିଷ୍ଟ୍ରକ୍ଚରାଇଜ କରିଦେଲେ ଲୋନ୍ଟା ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଫେରୁଛୁ ଆପଣଙ୍କ ପାଖକୁ।
ଆମକୁ ବର୍ତ୍ତମାନ କଥା ହେଉଛି ଲୋକଙ୍କର ଆର୍ଥିକ ଶକ୍ତି ବଢ଼େଇବା ପାଇଁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆମେ ସେକେଣ୍ଡ ୱେଭ୍ରେ ଦେଖିଲେ କି ବହୁତ ଘର ପୁରୁଷ ଶୂନ୍ୟ ହେଇଯିବା, ଅନେକ ଛୁଆ ଅନାଥ ହେଇଯିବା, ଅନେକ ମୃତ୍ୟୁର ତାଣ୍ଡବ ଏବେ ବି ଆମ ଆଗରେ ଅଛି। ମୃତ୍ୟୁ ହାର ଯଦି ଆମେ ଦେଖିବା ଓଡ଼ିଶାରେ ସେଭଳି ମଧ୍ୟ କମି ନାହିଁ, ଯଦିଓ ସଂକ୍ରମଣ ରେଟ୍ କମିଛି। ୟା ଭିତରେ ଆମେ ସେଇଥିପାଇଁ ଲକଡାଉନ 4 ଘୋଷଣା କଲେ, କିନ୍ତୁ ଅନ୍ୟପଟେ ଯାହା ଶ୍ରୀଯୁକ୍ତ ପଣ୍ଡା ଉଠାଉଛନ୍ତି ଏକଦମ ଭ୍ୟାଲିଡ ପଏଣ୍ଟ, ଅନେକ ଲୋକଙ୍କ ଘରେ ଏମିତି ବି ସ୍ଥିତି ଯେ ଚୁଲି ଜଳିବା ପାଇଁ ମଧ୍ୟ ସେତିକି ଆର୍ଥିକ ସମ୍ବଳ ନାହିଁ, ସେମାନଙ୍କ କଥା କ'ଣ?
ବିଲକୁଲ, ଯୋଉଟା ପଣ୍ଡା କହିଲେ ଏକଦମ ନିରାଟ ସତ କଥା ଏଇଟା। ବର୍ତ୍ତମାନ କଥା ହେଲା ଏଇ ଯୋଉ ସମସ୍ୟାରେ ଗୋଟେ ଜୀବନ ମରଣର ଏମିତି ଗୋଟେ ସମସ୍ୟା ଆସିଯାଇଛି, ଗୋଟେ ଦୋ ଛକିରେ ଆମେ ଛିଡା ହେଇଯାଇଛୁ ଏବଂ ତା ଭିତରେ ଜୀବିକା ବି ମରଣ ପାଖାପାଖି ରହିଯାଇଛି। ଯଦି ସେ ଯୋଉଟା କହିଲେ ମୁଁ ଏକଦମ ସେଥିରେ 100% ଏକମତ।
ଆଜ୍ଞା,
କାରଣ ବହୁ ବର୍ଗର ଲୋକ ଅଛନ୍ତି ଯୋଉମାନେ ଆଜି ମୁଁ କାମ କରିବି ତ ସନ୍ଧ୍ୟା ବେଳକୁ ଖାଇବା ପାଇଁ ମୋତେ ସୁଯୋଗ ମିଳେ, ଏବଂ ଆଉ ଗୋଟେ ବର୍ଗ ଅଛନ୍ତି ମାସ ଯାକ କାମ କଲେ ତାଙ୍କର ମାସକର କିଛି ଇନକମ ହବ ଏବଂ ସେଥିରେ ସେମାନେ ଚଳିବେ, ଆଉ ଦିଟା ପ୍ରାଣୀ ଆଉ ଚାରିଟା ପ୍ରାଣୀକୁ ସେମାନେ ଚଳେଇବେ।
ହୁଁ ହୁଁ
ଏଇ ଯୋଉ ବର୍ଗର ଲୋକ ରହିଲେ ଯୋଉମାନେ ବେତନ ବାହାରେ ରହିଛନ୍ତି, ଯୋଉମାନେ ଦରମା ପାଉନାହାନ୍ତି ବା ସରକାରୀ ବ୍ୟବସ୍ଥା ବା ପ୍ରାଇଭେଟ ସେକ୍ଟରର ଭଲ ଦରମା ବ୍ୟବସ୍ଥାରେ ନାହାନ୍ତି, ବାକି ଯୋଉ ସାଧାରଣ ବ୍ୟବସ୍ଥାରେ ଯୋଉମାନେ ରହିଛନ୍ତି ସେମାନେ ଏଇ ଯୋଉ ସମସ୍ୟାରେ ଅତି ଜଟିଳ ଭାବରେ ଜର୍ଜରିତ ସମସ୍ତେ ଏକଦମ।
ହୁଁ
ଗୋଟିଏ ଆଡୁ ଯଦି ଦେଖିବା ପ୍ରାୟ ସମସ୍ତେ ହାହାକାର ଡାକିଲେଣି ଯେ କେମିତି କଣ ରହିବାକୁ ପଡିବ, ଇଏ କଣ ହଉଛି।
ହୁଁ
କିନ୍ତୁ ୟାକୁ ଦ୍ୱିତୀୟରେ ଦେଖିବାକୁ ଯୋଉଟା ଆପଣ କହିଲେ, ଗୋଟେ ଗୋଟେ ପରିବାର ଚାଲି ଯାଉଛି, ଗୋଟେ ଗୋଟେ ଘର ପୁରା ମୁରବୀ ଶୂନ୍ୟ ହେଇଯାଉଛି, ଗୋଟେ ଗୋଟେ ଘରର ପୁରା ଏକଦମ କେହି ନାହାନ୍ତି କହିଲେ ଏମିତି ହେଇଯାଉଛି। ଏବଂ ଏଇଟା ଏତେ ଭୟଙ୍କର ହେଇଛି ଏଇ ଯୋଉ ପର୍ଯ୍ୟାୟରେ ଆମେ ଅଛେ ବର୍ତ୍ତମାନ କୋଭିଡର ଏ ପର୍ଯ୍ୟାୟରେ ଅତି ୟଙ୍ଗ ପିଲାମାନେ ଅତି ଯୁବକ ଅବସ୍ଥାରେ, ଯୁବା ଅବସ୍ଥାରେ ସେମାନେ ଚାଲି ଯାଉଛନ୍ତି ଏବଂ ଅତି ସୁସ୍ଥ ଲୋକ ହଠାତ୍ ଅସୁସ୍ଥ ହଉଛନ୍ତି ଏବଂ ଖୁବ ଜଲ୍ଦି ତାଙ୍କର ଏକଦମ ବିପଦର ସବୁଯାକ ସୀମାରେଖା ବାହାରକୁ ଚାଲି ଯାଉଛନ୍ତି।
ହୁଁ
ୟାକୁ ସବୁ ଦେଖିକିରି ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆଗ ଜୀବନଟାକୁ କେମିତି ବଞ୍ଚେଇବା। ତେଣୁ ସରକାର ଲାଗିଛନ୍ତି
କିନ୍ତୁ ଜୀବିକା ଯଦି ବେଶୀ ଦିନ ଠପ୍ ରୁହେ ତ ବି ଜୀବନ ଯିବ। ମାନେ କୁହାଯାଏ ନା, ଆପଣ ଗୋଟିଏ ପଟେ ଯଦି କୂଅରେ ପଡ଼ିବେ, ଅନ୍ୟପଟେ ଆପଣ ଗାତରେ ପଡ଼ିବେ, ସେଇଭଳି ଭାବେ ସ୍ଥିତି।
ସେ।
ଏକ ତ କରୋନାକୁ ଡର ଯେ ଜୀବନ ପଳେଇବ, ସେଇଥିପାଇଁ ଲକଡାଉନ, ଅନ୍ୟପଟେ ଜୀବିକା ଯଦି ବେଶୀ ଦିନ ଠପ୍ ହୁଏ ଏବଂ ଲୋକମାନେ ଯଦି ଅନାହାରେ ମୃତ୍ୟୁବରଣ କରିବେ ତାହା ମଧ୍ୟ ଦେଖିହେବ ନାହିଁ, ଏବଂ ସିଏ ବି ଗୋଟେ ପ୍ରକାର ଜୀବନ ଯିବ ଜୀବିକା ହରାଇବା ପାଇଁ, ଏବଂ ସେଇଥିପାଇଁ ଆମକୁ ମଝି ବାଟ କିଛି ଚିନ୍ତା କରିବାକୁ ପଡ଼ିବ। ଡକ୍ଟର କୋଟା, ସେକେଣ୍ଡ ୱେଭ୍କୁ ଆମେ ନିଜେ ଡାକିକି ଆଣିଛେ, ନିମନ୍ତ୍ରଣ କରି, କିଛି ବେପରୁଆ ଲୋକଙ୍କ ପାଇଁ, କିଛି ଦାୟିତ୍ୱହୀନ ଲୋକଙ୍କ ପାଇଁ। ଏବେ ଥର୍ଡ ୱେଭ୍ ବି ଦୁଆରେ ଠକ୍ ଠକ୍ କଲାଣି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ଏବଂ ଅନୁମାନ। ଏଭଳି ସ୍ଥଳେ ଥର୍ଡ ୱେଭ୍ କେମିତି ନ ଆସିବ, ଲୋକ କେମିତି ଜଗିବେ? ଡକ୍ଟର କୋଟା।
ନିଶ୍ଚୟ ରୂପେ ମ୍ୟାଡ଼ାମ। ଦେଖନ୍ତୁ, ଆକ୍ଚୁଆଲି ପ୍ରଥମ ଲହଡ଼ି ପରେ ବହୁ ସଂଖ୍ୟାରେ ଲୋକେ ଭାବିଲେ ଯେ corona is in end game ବି ଆମର ବହୁ ମତରେ ମାନେ ବହୁ ଇଏରେ ମତ ପ୍ରକାଶ ମଧ୍ୟ କରାଯାଇଥିଲା।
ସରିଗଲା।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଦ୍ୱିତୀୟ ଲହଡ଼ି ଆସିଲା। କିନ୍ତୁ ବର୍ତ୍ତମାନ ଥ୍ୟାଙ୍କଫୁଲି ଏମିତି ଗୋଟେ ସିଚୁଏସନ ରହିଛି ଯୋଉଠିକି ନାନା ଏକ୍ସପର୍ଟ, ଡକ୍ଟର, ସାଇଣ୍ଟିଷ୍ଟ ବିଶ୍ୱ ସାରା ସମସ୍ତେ ମତବ୍ୟକ୍ତ କରିଛନ୍ତି କି ତୃତୀୟ ଲହଡ଼ି ଆସିବା ସମ୍ଭାବନା ବହୁ ଅଧିକ ଏବଂ କେତେଜଣ ତ ମାନେ ଯେଉଁ ସେପ୍ଟେମ୍ବର ଅଥବା ଅକ୍ଟୋବରରେ ଆସିବ ବୋଲି ମଧ୍ୟ ପ୍ରେଡିକ୍ସନ କରିସାରିଛନ୍ତି। ଏବଂ କିଛି ମହଲରେ କୁହାଯାଉଛି ଛୋଟ ପିଲାଙ୍କୁ ଆସିପାରେ, କିଛି ମହଲରେ କୁହାଯାଉଛି ସେମିତି କିଛି ପ୍ରିଫରେନ୍ସ ରହିବ ନାହିଁ। କିନ୍ତୁ ଆମକୁ ଜାଣି ରଖିବା ଦରକାର ଯେ ଭାଇରସର ରୂପରେଖରେ ପରିବର୍ତ୍ତନ ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେହି ରୂପରେଖରେ ପରିବର୍ତ୍ତନ ରୋକିବା ପାଇଁ ଆମ ପାଖରେ ଗୋଟିଏ ମାତ୍ର ଅସ୍ତ୍ର ହେଉଛି ବହୁ ସଂଖ୍ୟାରେ ଲୋକଙ୍କୁ କମ୍ ସମୟରେ ଯେମିତି ଆମେ ଭ୍ୟାକ୍ସିନେସନ ସୁରକ୍ଷା ବଳରେ ସାମିଲ କରିପାରିବା। ତଥାପି ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଯେଉଁ କୋଭିସିଲ୍ଡ ଯେଉଁ ଡୋଜ୍ର ବି ଗୋଟେ କନଫ୍ୟୁଜନ ଚାଲି ରହିଛି। ପ୍ରାଥମିକ ଅବସ୍ଥାରେ 4ରୁ 6 ସପ୍ତାହ ଥିଲା, ବର୍ତ୍ତମାନ 12ରୁ 16 ସପ୍ତାହ କରାଯାଇଛି। କିନ୍ତୁ ୟୁକେ ତଥା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିଛି ଯେ କୁହାଯାଉଛି ଏଇ କୋଭିସିଲ୍ଡର ଡୋଜ୍ଟା ଆପଣ ଯଦି 8 ସପ୍ତାହରୁ ଅଧିକ ଗ୍ୟାପ୍ରେ ନିଅନ୍ତି, ତାହେଲେ ପୁଣି ଏଇ ଯେଉଁ ଡେଲ୍ଟା ତଥା ଅନ୍ୟାନ୍ୟ ଯେଉଁ ନୂଆ ନୂଆ ପ୍ରଜାତିର ଭାଇରସ ନିଜର ପ୍ରାଦୁର୍ଭାବ ଦେଖାଇପାରେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ କେନ୍ଦ୍ର ସରକାର ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ଭାଇରସର ରୂପରେଖରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଯେ ସାଧାରଣ ସତର୍କତା ନିୟମାବଳୀ ରହିଛି, ଯେଉଁ ମାସ୍କ ପରିଧାନ କରିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏଇଟା ହେଉଛି ଆମର ଗୋଟେ ଟାଇମ୍ ଟେଷ୍ଟେଡ୍ ମେକାନିଜିମ୍ ଯାହାଦ୍ୱାରା କି ଆମେ ଭାଇରସକୁ ପ୍ରତିହତ କରିପାରିବା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, 5%ରୁ କମ୍ ସଂକ୍ରମିତ ଥିବା ଜିଲ୍ଲା ଦେଖନ୍ତୁ, ଯେମିତିକି 17 ଜିଲ୍ଲାରେ ଆମ ରାଜ୍ୟରେ ମଧ୍ୟ ବହୁ ମାତ୍ରାରେ, ଯଦିଓ ଲକଡାଉନ ଜାରି ରହିଛି, ବହୁ ମାତ୍ରାରେ କୋହଳ କରାଯାଇଛି।
ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି।
ସବୁ କିଛି ଖୋଲା ରହିବ, ସାଲୁନ୍, ସ୍ପା, ଜିମ୍ ଏବଂ ମଲ୍କୁ ଛାଡ଼ିକି ସନ୍ଧ୍ୟା 5 ପର୍ଯ୍ୟନ୍ତ ଯଦିଓ। ତ ଡକ୍ଟର କୋଟା, ଏଇଥିପାଇଁ କି 5%ରୁ ତଳକୁ ଖସିଲେ ଯଦି ଆମେ ଅନଲକ୍ ବି କରୁଛେ, ତାହେଲେ ଗୋଷ୍ଠୀ ସଂକ୍ରମଣର ଆଉ ସମ୍ଭାବନା ନାହିଁ, ଏଭଳି ଅନୁମାନ ଆକଳନ ବି କରିହେବ?
ନିଶ୍ଚୟ ରୂପେ ମ୍ୟାଡ଼ାମ, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କୁହନ୍ତୁ କିମ୍ବା ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ଗାଇଡଲାଇନ୍ ରହିଛି, 5 ଶତକଡ଼ାରୁ କମ୍ ରହିଲା ମାନେ କମ୍ୟୁନିଟି ଟ୍ରାନ୍ସମିଶନ ସମ୍ଭାବନା ଅଧିକ କମ୍ ଥାଏ। ଆଉ ଗୋଟେ ପଏଣ୍ଟ ଆମେ ମିସ୍ କରୁଛେ, ସେଇଟା ହେଉଛି ଆକ୍ଟିଭ କେସ୍ ଲୋଡ୍। ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଲୋକେ ବର୍ତ୍ତମାନ ଆକ୍ଟିଭ ଇନଫେକ୍ସନରେ ଆକ୍ରାନ୍ତ ଅଛନ୍ତି, କାରଣ ଯେତିକି ସଂଖ୍ୟାରେ ଲୋକେ ଆକ୍ଟିଭ କେସେସ୍ ଅଛନ୍ତି ସେତିକି ମାତ୍ରାରେ ସେମାନେ ସୋର୍ସ ଅଫ୍ ସ୍ପ୍ରେଡ୍ ହୋଇପାରନ୍ତି ସୋସାଇଟିକୁ। ତାହା ଛଡ଼ା ସେହି ସଂଖ୍ୟାରେ ଅନୁରୂପ ଆମକୁ ଦେଖିବାକୁ ପଡ଼ିବ 60% ଲୋକେ ଲକ୍ଷଣ ବିହୀନ କୋଭିଡ-19ରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ଯେଉଁମାନେ କି ଏଗେନ୍ ଗୋଟେ ସୋର୍ସ ଅଫ୍ ସ୍ପ୍ରେଡ୍ ହୋଇପାରନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ କହୁଥିଲି, ଜାପାନର ଏକ୍ଜାମ୍ପଲ, ଯାହାକି ସିମ୍ପଲ ସେମାନଙ୍କର ଦେଖିବେ ଭ୍ୟାକ୍ସିନେସନରେ ସେତେ କିଛି ସେମାନେ ଆଗୁଆ ଯାଇନାହାନ୍ତି, କିନ୍ତୁ ସେମାନେ ଏଇ ଯେଉଁ ନିୟମ ପାଳନ କରିବାରେ ବହୁତ ଷ୍ଟ୍ରିକ୍ଟ ସେମାନେ। ତେଣୁ ସେଥିପାଇଁ ଦେଖିବେ କେବଳ ନିୟମ ପାଳନ କରି ତାଙ୍କର କୋଭିଡ-19 ସଂଖ୍ୟାକୁ ବହୁ ମାତ୍ରାରେ।
ତ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ ନା ସାର୍, ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ସବୁବେଳେ ପୋଲିସ ବାଡ଼ି ପକେଇ ଜଗିପାରିବ ନାହିଁ। କିଛି ଲୋକ ଦାୟିତ୍ୱହୀନ, ବେପରବା ଏବେ ବି କାହିଁକି ଗୋଟିଏ ବର୍ଷ କରୋନା ସହିତ ରହିଗଲା ପରେ ଇଏ ପ୍ରଶ୍ନ ଆମ ମନରେ ବି ଉଠୁଛି, ଯେଉଁମାନେ ସଚେତନ ସଜାଗ ରହିକି ବି କରୋନାର ଶିକାର ହେବାକୁ ପଡୁଛି କିଛି ବେପରବା ଲୋକଙ୍କ ପାଇଁ। ଓକେ ଡକ୍ଟର କୋଟା, ଆପଣଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଇଏ ଲକଡାଉନ ଭିତରେ ଏକ ତ ଗୋଟିଏ ବର୍ଷ ଭିତରେ କରୋନାର ଯେଉଁ ସ୍ଥିତି ରହିଲା, ଲକଡାଉନ, ସଟଡାଉନ, ବ୍ୟବସାୟ ମାନ୍ଦା, ଜିଡିପି ଗ୍ରୋଥ କମିବା, ଆର୍ଥିକ ଅଭିବୃଦ୍ଧି କମିବା, ଏଥିରୁ ଆମେ ଠିକ ସେ ବାହାରି ବି ନଥିଲେ। କିନ୍ତୁ ତାପରେ ପରେ ଜାନୁଆରୀରୁ ଆମେ ଦେଖିବାକୁ ପାଇଲେ ଲୋକ ବେପରବା ହେଇଗଲେ। ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ପୁଣି ଥରେ କୋଭିଡ କେସେସ୍ ବଢ଼ିବାରେ ଲାଗିଲା। ଏଭଳି ସ୍ଥଳେ ଯେତେବେଳେ ଠିକ୍ ସେ ଆପଣମାନେ ଅଣ୍ଟା ସଳଖି ମଧ୍ୟ ପାରୁନାହାନ୍ତି, ପୁଣି ଥରେ ଲକଡାଉନ, ତ କୋଉ କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ ଆଗକୁ ଯେତେବେଳେ ଲକଡାଉନ ଏକ୍ସଟେଣ୍ଡ ମଧ୍ୟ ହୋଇଛି, କୋଉ କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି? ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ଆପଣ ସମାଜର ପ୍ରଭୂତ କ୍ଷେତ୍ର ଯେଉଁଗୁଡ଼ାକ ଦେଖନ୍ତୁ, ଆପଣ ଟ୍ରାନ୍ସପୋର୍ଟ ସେକ୍ସନ ଦେଖନ୍ତୁ, ସିଏ ବି ପ୍ରଭାବିତ ଅଛି। ଆପଣଙ୍କ ରିଟେଲ ଟ୍ରେଡ୍ ପ୍ରଭାବିତ ଅଛି। ଆପଣଙ୍କ ଲେବର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସିଏ ବି ପ୍ରଭାବିତ ଅଛି। ସବୁ କ୍ଷେତ୍ରରେ ଆମେ ପ୍ରଭାବିତ ଅଛେ। ମୋଟ କଥା ହେଉଛି, ଗତ ବର୍ଷ ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା, ସେତେବେଳେ ଆମ ପାଖରେ କୌଣସି ଅନୁଭୂତି ନଥିଲା। ବର୍ତ୍ତମାନ ସେକେଣ୍ଡ ୱେଭ୍ ପ୍ରାୟ 15 ମାସ ଭିତରେ ଆମ ପାଖରେ କିଛି ନା କିଛି ଅନୁଭୂତି ଆମ ପାଖରେ ରହିସାରିଛି। ତେଣୁକରି ଯେମିତି ଡକ୍ଟର କୋଟା କହୁଛନ୍ତି ଯେ ଜାପାନ ଲୋକେ ମାସ୍କ ପିନ୍ଧିକିରି ତାକୁ ସମ୍ଭାଳି ପାରିଲେ, ଆମ ଭାରତର ପପୁଲେସନ୍ ଜାପାନ ପପୁଲେସନ୍ ଭିତରେ ବହୁତ ଫରକ ଅଛି। ତେଣୁ କିଛି ଲୋକ ଯେଉଁଟା ନେଇଛନ୍ତି, ତାଙ୍କ ଯେଉଁମାନେ SOP ମାନୁନାହାନ୍ତି, ତାଙ୍କ ଉପରେ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସେମାନଙ୍କର ଯେଉଁ ସେମାନଙ୍କ ପାଇଁ
ଏ ଜାଗାରେ ସାର୍ ବ୍ୟବସାୟୀ ମାନଙ୍କର ବି ଭୂମିକା ରହିଛି। ଶ୍ରୀଯୁକ୍ତ ପଣ୍ଡା, ଯେମିତିକି ମାସ୍କ ପରିଧାନ ନ କଲେ କଷ୍ଟମରକୁ ଫେରେଇ ଦେବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା।
ନିଶ୍ଚିତ ଭାବେ ଆମେ ନାଇଁ, ଶୁଣନ୍ତୁ, ମୁଁ କହି ରଖୁଛି, ଏଠି ଆମେ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେବାକୁ ଚାହୁଁଛୁ। ସରକାର ତ ଆମ ସହିତ କେତେବେଳେ ଆଲୋଚନା କରୁନାହାନ୍ତି, କାହିଁକି ନା ଆମେ ସମାଜର ଗୋଟେ ଅଙ୍ଗ ବୋଲିକି ସରକାର ବୋଧେ ଭାବୁନାହାନ୍ତି, ମୋର ଯେତିକି ବିଶ୍ୱାସ। ତେବେ ଆମେ ସରକାରଙ୍କୁ ଯାହା ମେଲ୍ ମାଧ୍ୟମରେ ମଧ୍ୟ ଜଣେଇଛୁ ଯେ ଯେଉଁ ମାର୍କେଟ ଗୁଡ଼ିକରେ ଗହଳି ହେଉଛି, ବିଶେଷ କରି ବଜାର ମାର୍କେଟ ପାଖରେ ବେଶୀ ଗହଳି ହେଉଛି, ତେଣୁ ସେଇ ମାର୍କେଟ ପାଖରେ ଯେତିକି ଲୋକ, ଯେତିକି ଆମର ଆରକ୍ଷୀ ଭାଇମାନେ ଫାଇନ୍ ଆଦାୟ କରିବାକୁ ଲାଗୁଛନ୍ତି। ପ୍ରତି ମାର୍କେଟକୁ ମାର୍କେଟର ସାଇଜ୍ ଅନୁସାରେ, ମାର୍କେଟର ଟ୍ରେଡ୍ ଭଲ୍ୟୁମ୍ ଅନୁସାରେ କିଛି ଆରକ୍ଷୀ ବନ୍ଧୁଙ୍କୁ ଦିଅନ୍ତୁ, ପୋଲିସକୁ ଦିଅନ୍ତୁ ଏବଂ ସେଠାର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କର କର୍ମକର୍ତ୍ତାଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ସେମାନଙ୍କ ଭିତରୁ କିଛି ଭଲ୍ୟୁଣ୍ଟର ବାହାରନ୍ତୁ, ଯାହାଦ୍ୱାରା ଆମେ ଯେଉଁ SOPକୁ, ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଆକୁ ଭଲ ଭାବେ ପାଳନ କରିପାରିବା ଏବଂ ସାନିଟାଇଜେସନ ବି କରିପାରିବା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଇଏ ଯୋଉ ଗତ 3ଟି ଲକଡାଉନରୁ କ'ଣ ଏକ୍ସପିରିଏନ୍ସ କଲେ ଏ ଯୋଉ ଦେଢ଼ ମାସ ଭିତରେ, ଏବଂ ଏକ୍ସପିରିଏନ୍ସରୁ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ଯଦି ଆପଣ ସରକାରଙ୍କ ଉପରେ ଅଭିମାନ କରୁଛନ୍ତି ଯେ ସରକାର ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି, କିନ୍ତୁ ଏକ୍ସପିରିଏନ୍ସ ଯାହା ଗେନ୍ କଲେ ତାକୁ କାମରେ କେମିତି ଲଗେଇବେ ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଆମେ ଆମ ତରଫରୁ ଆମେ ସବୁ ଆସୋସିଏସନ୍, ଦେଖନ୍ତୁ, ଓଡ଼ିଶା ବ୍ୟବସାୟୀ ମହାସଂଘରେ ଯେତେ ଆସୋସିଏସନ୍ ଆଫିଲିଏଟେଡ୍ ଅଛନ୍ତି ସମସ୍ତଙ୍କ ପାଇଁ ଆମ ତରଫରୁ ଆମେ SOP ପଠେଇଛୁ ଏବଂ ପ୍ରତ୍ୟେକ ଜାଗାରେ କୁହାଯାଇଛି ଯେ ଯଦି କୌଣସି ଗ୍ରାହକ ମାସ୍କ ନ ପିନ୍ଧିଥାଉଛି ତାକୁ ଆପଣ ଜିନିଷ ଦିଅନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। କିନ୍ତୁ ଆମ ଲୋକଙ୍କର ମାନସିକତା ଅଛି, ସେ ଟିକେ ସମୟ ପରେ ପୁଣି ଲାଗିଯିବ ସେ ଗ୍ରାହକ ପାଖକୁ। ତେଣୁ ଗୋଟେ ଲୋକ ବସେଇକିରି, ଗୋଟେ ଦୋକାନୀ ଗୋଟେ ଲୋକ ବସେଇକିରି କେବେ ହେଲେ କରିପାରିବ ନାହିଁ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, କିନ୍ତୁ ମୋର ଯାହା ହୃଦବୋଧ ହେଇଛି ବର୍ତ୍ତମାନ 95% ଇଏ ଯେଉଁ ରୋଗର ଯେଉଁ ପ୍ରାଦୁର୍ଭାବ ଭୟାବହତା ଅନୁଭବ କରିଛନ୍ତି, ତେଣୁ ସେମାନେ ମାସ୍କ ଲଗେଇକିରି, ମୁଁ ତ ଦୋକାନରେ ବସୁଛି, ମୁଁ ଦେଖୁଛି ଅନେକ ସମୟରେ ପ୍ରାୟ 95% ଲୋକ ମାସ୍କ ପିନ୍ଧିକିରି ଆସିଥାଉଛନ୍ତି ଏବଂ ସେମାନଙ୍କୁ ଆଗରୁ କହିବାକୁ ପଡ଼ୁଥିଲା, ଏବେ ସେମାନେ ଦୂରରେ ମଧ୍ୟ ଠିଆ ହେଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି କଥା ଛଳରେ ମଧ୍ୟ ଲାଗି ଯାଉଛନ୍ତି, କେତେ ଟିକେ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
କିନ୍ତୁ କିଛି ଲୋକଙ୍କର ମାନସିକତା ଏଇଆ ବି ତ ଶ୍ରୀଯୁକ୍ତ ପଣ୍ଡା ଯେ ଯେମିତି କରୋନା ସଂକ୍ରମଣ ଟିକେ କମିଲା ସେମିତି ବେପରୱା ଏଇଆ ଭାବି ଦଉଛନ୍ତି କି କରୋନା ପଳେଇଲା, ଯୋଉଥିପାଇଁ ତ ସେକେଣ୍ଡ ୱେଭ୍ ଆସିଲା। ଶ୍ରୀଯୁକ୍ତ ଜଗଦାନନ୍ଦ, କିଛିଟା ଅମାନିଆଙ୍କ ପାଇଁ ପୁରା କମ୍ୟୁନିଟି କାହିଁକି ସଫର କରିବେ, ଏଭଳି ଯୁକ୍ତି ବି ଆସୁଛି।
ନାଇଁ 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 ନାଇଁ।
ନାଇଁ, ବିଲକୁଲ। ଏଥିରେ ୟାର ବାଟ ହଉଛି ଯେ ବର୍ତ୍ତମାନ ଗୋଟେ ଆବଶ୍ୟକତା ରହୁଛି ଯେ ଯୋଉମାନେ ବିଶୃଙ୍ଖଳ ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ସ୍ପେଶାଲ ପୁଲିସ ଅଫିସରର ପାୱାର ଦେଇକିରି ବେପାରୀ ମହାସଂଘରୁ କିଛି ଲୋକ, ସିଭିଲ ସୋସାଇଟିରୁ କିଛି ଲୋକ, ଆବାସିକ ସଂଗଠନରୁ କିଛି ଲୋକ, ପଞ୍ଚାୟତର କିଛି ଲୋକ, ସାରା ଓଡ଼ିଶାରେ ଯେମିତିକା ସ୍ପେଶାଲ ପୁଲିସ ଅଫିସର ସାଧାରଣ ଲୋକ ଯୋଉ କମ୍ୟୁନିଟି ପୋଲିସିଂର ଗୋଟେ ଆହ୍ୱାନ ଆସୁଛି ବର୍ତ୍ତମାନ। ସରକାର ୟାକୁ ନିଶ୍ଚିତ ଭାବରେ କରିବା ଦରକାର। ଦ୍ୱିତୀୟରେ ଆଉ ଗୋଟେ ଆହ୍ୱାନ ଆସୁଛି, ଯୋଉମାନେ ସମାଜର ଅତି ଦୁର୍ବଳ ଶ୍ରେଣୀର ଲୋକ, ତାଙ୍କୁ ବର୍ତ୍ତମାନ ପ୍ରଦେଶ ଏବଂ ଜାତୀୟ ସରକାର, ଆମର ଫେଡେରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମିଶିକିରି ଗୋଟେ ସର୍ବନିମ୍ନ ଆଲାଉନ୍ସର ଚିନ୍ତା କରିବାର ଗୋଟେ ସମୟ ଆସିଛି ବର୍ତ୍ତମାନ। କମ ସେ କମ 4ରୁ 6 ହଜାର ଟଙ୍କା ମାସକୁ ନିଶ୍ଚିତ ଭାବରେ ସମାଜର ଗୋଟେ ବର୍ଗଙ୍କ ପାଇଁ ମୁହୈୟା କରିବା ସେଟା ନିହାତି ଆବଶ୍ୟକତା। ଆଉ ତୃତୀୟରେ ବର୍ତ୍ତମାନ ଯୋଉ ଟୀକାକରଣ ଏବଂ ଯୋଉ ଶୃଙ୍ଖଳିତ କରିବା ପାଇଁ ଯୋଉ ମାସ୍କ, ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ମାସ୍କକୁ ପୁରୁଣା ମାସ୍କ 15 ଦିନ ଗୋଟେ ମାସ୍କ ପିନ୍ଧିକି ବୁଲୁଥିବେ, ତାର ମାନେ କିଛି ନାହିଁ। ତେଣୁ ମାସ୍କର କେମିତି ରଖିବା, ରକ୍ଷଣାବେକ୍ଷଣ, କୋଉ ମାସ୍କକୁ ପିନ୍ଧିଲେ ଆମେ ତାକୁ ପ୍ରତିହତ କରିପାରିବା, ଭୂତାଣୁକୁ ଦୂରେଇକି ରଖିପାରିବା, ୟା ଭିତରେ ଗୋଟେ ଯୋଉ ଜନସଚେତନତାର ଯୋଉ ବିରାଟ କାର୍ଯ୍ୟକ୍ରମ, ଏଥିରେ ସିଭିଲ ସୋସାଇଟିକୁ ପୁରା ଇନଭଲଭ କରିବାର ଗୋଟେ ବଡ ଆବଶ୍ୟକତା ରହିଛି, ଯୋଉଟା କି ବ୍ୟାପକ ଭାବରେ ଏପର୍ଯ୍ୟନ୍ତ ହେଇପାରିନି।
ଆଜ୍ଞା ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ମାନୁଛୁ ପରିସ୍ଥିତି ବଡ଼ ଜଟିଳ ଏବଂ ଏଇଥିପାଇଁ ସମୟ ବି ଦରକାର ମହାମାରୀକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ, କିନ୍ତୁ ଜୀବିକା ଅପେକ୍ଷା କରିବ ନାହିଁ। ଅନେକ ଯଦି ଆମେ ଦେଖିବା ଲୋକ ରାସ୍ତାକଡ଼ରେ ଦୋକାନ କରିଥିବା କିମ୍ବା ଛୋଟ ଛୋଟ ବ୍ୟବସାୟୀ ତ୍ରାହି ତ୍ରାହି ଡାକିଲେଣି, ଘର ଉଜୁଡ଼ି ଗଲାଣି ମହାମାରୀର ତାଣ୍ଡବ ଆଗରେ, ତ ଜୀବିକା ହରେଇ ମଧ୍ୟ ଲୋକମାନେ କୋଉଠି ନା କୋଉଠି ବିକଳ ହେଇଗଲେଣି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ଏଭଳି ସ୍ଥଳେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର? What next?
ପ୍ରଥମତଃ ନିଶ୍ଚିତ ଭାବରେ ଆମର ଏଇ ଯୋଉମାନେ ଅତି ପ୍ରଭାବିତ ଅର୍ଥନୀତିର ଯୋଉ ଏଇ ଯୋଉ ଭୁଲଭୁଲେୟା ଭିତରେ ଫସି ଯାଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ସରକାରକୁ ଯୋଉଟା କହିଲି ଗୋଟେ ମିନିମମ୍ ସପୋର୍ଟ ଆଲାଉନ୍ସର ବ୍ୟବସ୍ଥା କରିବା ଦରକାର।
ହଁ, ଓକେ,
ଏଥିରେ ଆଉ ଟିକେ ବି ଡେରି କରିବା ଉଚିତ ନୁହଁ।
ହଁ ହଁ,
ଦ୍ୱିତୀୟ ହଉଛି ଆମକୁ ସାଚୁରେସନ ମୋଡରେ
ହୁଁ ହୁଁ,
ସମସ୍ତେ କେମିତି ଟୀକା ନେବେ, ସେଥିପାଇଁ ଜଣେ ବି କେମିତି ବାହାରେ ନ ରହିଯିବ, ସେଥିପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଟୀକାକରଣ କାର୍ଯ୍ୟକ୍ରମକୁ ଆଗକୁ ବଢେଇବାକୁ ପଡିବ।
ଓକେ,
ତୃତୀୟରେ ଏଇଟା ଯେହେତୁ ଲମ୍ବା ଲଢେଇ, ସାମାଜିକ ଜନସଚେତନତାର ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସରକାର, ବେସରକାରୀ ଅନୁଷ୍ଠାନ, ବ୍ୟବସାୟୀ ସଂଘ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହେଇଯିବା ଦରକାର ଏବଂ ସେ ଆମ ସାମାଜିକ ଆନ୍ଦୋଳନ ପାଇଁ ସରକାର ଗୋଟେ ବାତାବରଣ ସୃଷ୍ଟି କରିବା ଦରକାର ଏବଂ ସମସ୍ତଙ୍କୁ ନେଇକିରି ଏ ଯୋଉ ସାମାଜିକ ଆନ୍ଦୋଳନରେ।
ହୁଁ ସରକାର ଭାବିବା ଦରକାର ଯେ ଜୀବିକା ବେଶୀ ଦିନ ହରାଇ ଲୋକେ ମଧ୍ୟ ବଞ୍ଚିପାରିବେ ନାହିଁ, କିନ୍ତୁ ଅନ୍ୟପଟେ ଲୋକଙ୍କୁ ବାରମ୍ବାର ଏବଂ ସବୁବେଳେ ଜଗିବାକୁ କାହିଁକି ପଡ଼ିବ? ଗୋଟିଏ ବର୍ଷ ଭିତରେ ମଧ୍ୟ କୋଭିଡର ଆପ୍ରୋପ୍ରିଏଟ୍ ବିହେଭ ଶିଖିବା କିମ୍ବା ନିଜେ ଜଗିକି ବୋଧହୁଏ ରହିଲେ ଆଉ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ର ଆଶଙ୍କା ରହିବ ନାହିଁ ଏବଂ ଶୀଘ୍ର ଶୀଘ୍ର ଅନଲକ୍ ଆଡ଼କୁ ଆମେ ଯିବା ଏବଂ ଯାହାଦ୍ୱାରା ସ୍ଥିତି, ଜୀବନ ଏବଂ ଆମର ପରିସ୍ଥିତି ସ୍ୱାଭାବିକ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।